ନାରାୟଣ ନାରାୟଣ, ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି ଇନ୍ଦ୍ରଦେବ।
ମୁଁ ମଧ୍ୟ ବୁଝିପାରୁନାହିଁ ମହାମୁନି ନାରଦ। ଭାଗ୍ୟଦେବୀ ଅପରାଜିତାଙ୍କୁ କେଉଁଆଡ଼େ ନେଇଯାଉଛନ୍ତି ଏବଂ ମର୍ତ୍ତ୍ୟସୁରର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଆମେ କିନ୍ତୁ କିଛି କରିପାରିବାନି ଇନ୍ଦ୍ରଦେବ। ଆମେ କେବଳ ଆଶା କରିବା ଯେ ଅପରାଜିତାଙ୍କର କିଛି କ୍ଷତି ନ ହଉ।
ମୁଁ ଯଦି ଏ ସମଗ୍ର ପୃଥିବୀ, ବିସ୍ତୀର୍ଣ୍ଣ ଆକାଶ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋ ନିୟନ୍ତ୍ରଣକୁ ଆଣିପାରିବି ଏବଂ ସମସ୍ତ ଦେବାଦେବୀଙ୍କୁ ଯଦି ମୋ ପାଦ ତଳେ କ୍ରୀତଦାସ କରିପାରିବି, ତାହେଲେ ମୁଁ 18 ବର୍ଷ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି।
ହଁ, ମୁଁ ତମକୁ ନିଶ୍ଚିତ ସାହାଯ୍ୟ କରିବି।
ଇଏ ହେଉଛନ୍ତି ମୋ ବଡ଼ ବାପା।
ମାରେ, ଠାକୁର ତୋର ମଙ୍ଗଳ କରନ୍ତୁ।
ଆମେ ଅପରାଜିତାଙ୍କୁ କେମିତି ବୁଝେଇବା? ଦିଗ୍ବିଜୟ ତାଙ୍କୁ ଭଲ ପାଏ ନା, ସେ ତାଙ୍କୁ
ମୁଁ ସର୍ବଶକ୍ତିମାନ।
ରକ୍ତାଞ୍ଚଳ।
ପଣ୍ଡିତେ, ମୋ ଝିଅ ଭାଗ୍ୟରେ କ'ଣ ଅଛି?
ମୁଁ ମିଛ କହିବିନି। ଆପଣ ଝିଅ ଯେତିକି ଭାଗ୍ୟବାନ, ସେତିକି ସମସ୍ୟା ବି ତା ଜୀବନରେ ଅଛି।
ସମସ୍ୟା? ପଣ୍ଡିତେ, ମୁଁ ଠିକ ଭାବରେ ବୁଝିପାରିଲିନି।
ଆପଣଙ୍କ ଝିଅ ଜୀବନରେ ଯଥେଷ୍ଟ ବାଧାବିଘ୍ନ ଆସିବ। ତାକୁ କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଅପରାଜିତା ଜୀବନରେ ସବୁବେଳେ ବହୁତ କିଛି ଘଟଣା ଅଘଟଣା ଅହରହ ଘଟି ଚାଲିବ। ଏହା ହିଁ ଭଗବାନଙ୍କର ଇଚ୍ଛା।
ଭାଇ, ବସ ନା। ଆପଣ କାହିଁ ଉଠିଗଲେ? ଆପଣ ବି ବସନ୍ତୁ।
ଆସ, କାରରେ ବସ। ମୁଁ ଡ୍ରାଇଭ୍ କରିବି, ତମେ ମୋତେ ବୁଲିକି ତମ ଗାଁଟା ଦେଖେଇଦେବ।
Well, thanks. ହେଲେ ଚାଲି ଚାଲି ଗଲେ ତମେ ଆମ ଗାଁକୁ ଆହୁରି ଭଲ ଭାବରେ ଦେଖିପାରିବ। ସବୁଜ କ୍ଷେତ, ନଈ କୂଳ, ଗଛପତ୍ର, ଫୁଲ ଫଳ, ଗାଁର କାଦୁଅ ରାସ୍ତା ଆଉ କାରରେ ଗଲେ ଏସବୁର ମଜା ତମେ ପାଇପାରିବନି, ସେଇଥିପାଇଁ।
ମାନେ ତମେ କହିବାକୁ ଚାହୁଁଛ ଯେ ତମେ ଆଉ ମୁଁ ଏ ଟାଇଁ ଟାଇଁଆ ଖରାରେ ଚାଲି ଚାଲି ବୁଲିବା?
ତମେ ବୋଧେ ଜାଣିନ। ନାଇଁ, ମାନେ ତମେ ଯଦି କହିବ ମୁଁ ତମ ପାଇଁ ଗୋଟେ ବଡ଼
ନାଇଁ ନାଇଁ ନାଇଁ, ମୁଁ ମଜାକ କରୁଥିଲି, ସେମିତି କିଛି ନାହିଁ। ତମେ ଆଉ ମୁଁ ନାଇଁ, ମାନେ ତମେ ମୋ ଗାଇଡ୍ ନା, ତ I am completely all yours, ma'am.
ଆଶା, ତମେ ରତିକାନ୍ତ ପଣ୍ଡିତଙ୍କ କଥା ଭାବିକି ବ୍ୟସ୍ତ ହେଉଛ କି? ତମେ ଆଦୌ ବ୍ୟସ୍ତ ହୁଅନି। ଆମ ଝିଅ ଅପରାଜିତା ସାହସୀ ଏବଂ ଶକ୍ତ ଝିଅ, ତାର କିଛି ବି କ୍ଷତି ହେବନି। ଆରେ ସିଏ ପୁରା ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପରମ ଭକ୍ତ, ତାଙ୍କରି ଉପରେ ତମେ ବିଶ୍ୱାସ ରଖ। ଏଇ ଦେଖୁନ, ତମ ଡାକ୍ତରୀ ରିପୋର୍ଟ କେତେ ଭଲ ଆସିଲା। ଆଶା, ସବୁ ସେଇ ଲକ୍ଷ୍ମୀନାରାୟଣଙ୍କର କରୁଣା, ସବୁ ତାଙ୍କର ହିଁ ଆଶୀର୍ବାଦ।
ତମେ ଠିକ କଥା କହୁଛ।
ତମେ ଏଠି ବସିଥା, ମୁଁ ଯାଉଛି ଗୋଟେ ବୋତଲ ପାଣି ନେଇ ଆସେ। ୟା ପରେ ଆମେ ବସରେ ଗାଁକୁ ଫେରିଯିବା।
ଆରେ ବା, ଏମାନେ ଦି ଜଣ ତ ଭାରି ଖୁସି ଥିଲା ଭଳି ଲାଗୁଛନ୍ତି।
ହଁ ଯେ, ହେଲେ ଏ ଦିହେଁ କ'ଣ କଥା ହଉଛନ୍ତି? ଏଠିକି ତ କିଛି ବି ଶୁଣାଯାଉନି।
ଚାଲ ଚାଲ, ଆମେ ସେପଟକୁ ଯିବା। ଅପରାଜିତା ଯଦି ଆମକୁ ଏଠି ଦେଖିଦବ, ଆମର ଆଉ ନିସ୍ତାର ନାହିଁ।
Wow, ସୁନ୍ଦର। ସିରିୟସଲି, ମୁଁ ଆଜି ଯାଏଁ ଏମିତି ସୁନ୍ଦର, I mean, ଗାଁ ଗୁଡ଼ା ପ୍ରକୃତରେ ବହୁତ ସୁନ୍ଦର ନା? I mean, nature is beautiful. ମତେ ଇଚ୍ଛା ହେଉଛି କି ସବୁଦିନ ପାଇଁ ଗାଁରେ ରହିଯିବାକୁ।
ମିଷ୍ଟର ଦିଗ୍ବିଜୟ, ତମେ ତ ଏତେ ବଡ଼ ବିଜନେସମ୍ୟାନ, ତମେ ପୁଣି ଏଇଠି ରହିବ? ମତେ ତ ତମ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି।
କାଇଁ, ମୁଁ ଏ ଗାଁରେ ରୁହେ ବୋଲି ତମେ ଚାହୁଁନ କି?
ଦେଖ ଦେଖ ଦେଖ, ଆମ ଧାନ କ୍ଷେତକୁ ଭଲ କି ଦେଖ।
ମୁଁ ଆକ୍ଚୁଆଲି ମୁଁ thanks.
ଆନି, ମତେ ସବୁ କଥା ସଫା ସଫା କହ।
ଦେଖ ବା, ତୁ ମୋତେ କ'ଣ କହିଥିଲୁ? ତୁ କହିଥିଲୁ ଯେ ଅପରାଜିତା କୋଉଠି ରହୁଛି, କ'ଣ କରୁଛି, ସେ ବାବଦରେ ଦେଖିକି ଆସି ମୋତେ କହିବୁ। ହେଲେ ଆମର ପ୍ଲାନ୍ କ'ଣ ହେଇଥିଲା? ସେ ଏକୁଟିଆ ଥିଲାବେଳେ ତାକୁ ଆଟାକ୍ କରାଯିବ, ସେଇ ପ୍ଲାନ୍ ହେଇଥିଲା। କିନ୍ତୁ ସେଠି ଯେତେବେଳେ ମୁଁ ପହଞ୍ଚିଲି ଅପା, କ'ଣ ତତେ ମୁଁ କହିବି, ସେ ଅପରାଜିତା ସାଙ୍ଗରେ ଆମ ଦିଗ୍ବିଜୟ ଥିଲା। ଆଉ ମୋତେ ତ ଲାଗୁଥିଲା ସେ ଦି ଜଣଙ୍କୁ ଦେଖିକି ଆମ ଦିଗ୍ବିଜୟ ସେ ଅପରାଜିତାକୁ ପସନ୍ଦ କରୁଛି, ଆଉ ସେ ଦି ଜଣ ବହୁତ ରୋମାଣ୍ଟିକ ଲାଗୁଥିଲେ।
What? Digvijay ଅପରାଜିତା ପ୍ରେମରେ ପଡ଼ିଯାଇଛି? ଦିଗ୍ବିଜୟ ଏତେ ବୋକା, ଏତେ ବଡ଼ ମୂର୍ଖ? ସେ କଣ ଏତିକି ଜାଣିଛି କି ଅପରାଜିତା ଆମ ପରିବାର ସବୁଠାରୁ ବଡ଼ ଶତ୍ରୁ?
ମୁଁ ବି ଏସବୁ କଥା କିଛି ବୁଝିପାରୁନି ଅପା। ଆଚ୍ଛା, ଭାଇ କ'ଣ ଏସବୁ କଥା ଜାଣିଛନ୍ତି?
ଭାଇଙ୍କ କଥା ମୁଁ ଜାଣିନି ଆନି, କିନ୍ତୁ କାହିଁକି ଏବେଠୁ ମୁଁ ଜାଣିଛି ସାଂସାରିକ ଜ୍ଞାନ ବୁଦ୍ଧି ତାର ବିଲକୁଲ ବି ନାହିଁ। ନା ତାକୁ ରାଜନୀତି ଜଣାଅଛି, ନା ତାର କୂଟନୀତି ବିଷୟରେ ଟିକେ ବି ଧାରଣା ଅଛି। ରଣନୀତି ବିଷୟରେ ତାକୁ ବିନ୍ଦୁ ବିସର୍ଗ ବି ଜଣା ନାହିଁ। ତା ସତ୍ତ୍ୱେ ବି ଭାଇ ତାକୁ ବାଛିଲେ ଆଉ ସେ ରକ୍ତାଞ୍ଚଳକ ଯଜ୍ଞରେ ବସିଲା। ଭାଇ ନିହାତି ଜାଣିବା ଦରକାର ଯେ କି ରକ୍ତାଞ୍ଚଳକୁ ଖୁସି କରିବା ପାଇଁ ସେ ଯାହା କିଛି ପ୍ଲାନ୍ କରିଛନ୍ତି, ଆମର ସୋ କଲ୍ଡ ଦିଗ୍ବିଜୟ ବର୍ବାଦ କରିଦବ, ସବୁ କିଛି ବିଗାଡ଼ି ଦବ। ଭାଇକୁ ଜାଣିବାର ଅଛି ଯେ କି ଦିଗ୍ବିଜୟ ଏଥିପାଇଁ ବିଲକୁଲ ଯୋଗ୍ୟ ନୁହେଁ।
ତାହେଲେ ଆମେ ଏବେ କ'ଣ କରିବା?
ଆସ। ଆରେ ତମେ ବି ଆସ।
ନା ନା, ଏହା କେବେ ବି ହେଇପାରିବନି। ଦୁଷ୍ଟ ଶକ୍ତି ସତ୍ ଶକ୍ତିକୁ କବଳିତ କରିଦେଉଛି। ପ୍ରଭୁ, ଆପଣ କିଛି ଗୋଟେ କରନ୍ତୁ ପ୍ରଭୁ। ଶ୍ରୀ ବିଷ୍ଣୁ,
ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ,
ଶ୍ରୀ ବିଷ୍ଣୁ।
ନାରାୟଣ ନାରାୟଣ, ମହାପ୍ରଭୁଙ୍କର କି ଅପୂର୍ବ ଲୀଳା!
ଶେଷ ମୁହୂର୍ତ୍ତରେ ପ୍ରଭୁ ମାନବ ରୂପ ଧାରଣ କରି ଅପରାଜିତାଙ୍କ ପିତାଙ୍କୁ ରକ୍ଷା କରିଦେଲେ।
ତେବେ ହେ ଇନ୍ଦ୍ରଦେବ, ରକ୍ତାଞ୍ଚଳର ପୈଶାଚିକ ଆଚରଣ ଆମ ସମସ୍ତଙ୍କ ଚିନ୍ତାର କାରଣ ହେଇଯାଇଛି।
ହଁ ମୁନି ନାରଦ, ରକ୍ତାଞ୍ଚଳ ପୂର୍ବାପେକ୍ଷା ଆହୁରି ଭୟଙ୍କର ରୂପ ଧାରଣ କଲାଣି। ଅପରାଜିତା ଏବଂ ତାଙ୍କ ପରିବାର ବର୍ଗ କେମିତି ନିରାପଦ ରହିପାରିବେ?
ବାପା, ଟିକେ ଡାଲମା ନେଲ।
ଥାଉ ଥାଉ, କେତେ ଆଉ ଖାଇବି?
ଓହୋ, ଆଉ ଟିକେ ନିଅ। ବାପା, ମାଙ୍କ ବିଷୟରେ ଡକ୍ଟର କଣ କହିଲେ?
ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ସବୁ ଭଲ ଅଛି ମା।
ହଉ ହଉ, ତମମାନେ ଟିକେ ଶାନ୍ତିରେ ଖାଇଲ, କାହିଁକି କେତେ ଦୂରରୁ ବସରେ ଆସିଛ। ମୁଁ ସବୁ ଯାକ ଖାଇବା ତମ ମନ ପସନ୍ଦର କରିଛି, ଡାଲମା, ଶାଗ, ଖଟା, କୋବି ଆଳୁ ଭଜା।
ହଁ ରେ ମା, ଆମେ ସତରେ ଭାରି ଥକି ଯାଇଛୁ। ହେଲେ ତୋ ମୁହଁର ଏଇ ମିଠା ହସ ଦେଖିଲା ପରେ ନା ଆମର ସବୁ ଥକାପଣ କୁଆଡ଼େ ଚାଲି ଯାଇଛି। ଶୁଣରେ ମା, ତୁ ମୋ ପାଇଁ ଜମାରୁ ଚିନ୍ତା କରନା।
ଡାକ୍ତର ମୋ ପାଇଁ ଔଷଧ ଲେଖି ଦେଇଛନ୍ତି।
ରାମ ରାମ ରାମ, ଏ ଖାଇବାରେ ତ ଖାଲି ତେଲ ମସଲା ଭର୍ତ୍ତି। ଏମିତି ଖାଇବା ଖାଇଲେ ଅଳ୍ପ ଦିନରେ ମୁଁ ରୋଗରେ ପଡି ମରିଯିବି। ପ୍ରଭୁ ପ୍ରଭୁ ହେ, ମୁଁ ଜାଣିଛି ପରା ଏମାନେ ମତେ ପୁରା ଝୁଣି ପକେଇବେ।
ମାରେ, ବସରୁ ଓହ୍ଲେଇ ଘରକୁ ଆସିଲା ବେଳେ ସରପଞ୍ଚ ବାବୁ ବାଟରେ ଦେଖା ହେଇଥିଲେ। ତୁ ଆଉ ଦିଗ୍ବିଜୟ ବାବୁ ଯୋଉ ଜଳସେଚନ କାମ କରୁଥିଲ ସେ ବିଷୟରେ କଥା ହଉଥିଲେ।
ହଁ ବାପା, ଆମ ଗାଁ ପାଇଁ ଏମିତି ଉନ୍ନତିମୂଳକ କାମ କରି ମୁଁ ସତରେ ବହୁତ ଖୁସି।
ତୁ ଏସବୁ ଯୋଉ କାମ କରୁଛୁ ତା ପାଇଁ ତତେ ପଇସା ପତ୍ର କିଛି ମିଳୁଛି ନା ନାହିଁ? ଇଏ ମାଗଣାରେ କାମ ନ କରି ପରିବାର ପାଇଁ କିଛି ପଇସା ରୋଜଗାର କର, ଆଉ ସେ ଦାନ ଦକ୍ଷିଣା ଦବା ବନ୍ଦ କର।
ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ହେ ଦେବାଦେବୀଗଣ, ରକ୍ଷା କର। ସେ ଆମକୁ ଆକ୍ରମଣ କରୁଛି।
ରତି, ମାଳତୀ, ତମମାନଙ୍କର ଅବସ୍ଥା କିଏ କରିଛି?
କାଇଁ, କୋଉଠି ଲୁଚିଛି ସେ ବିଷ୍ଣୁ? ତାକୁ ମୋ ସାମ୍ନାକୁ ଆଣ।
ଏ ପାପିଷ୍ଠ ରକ୍ତାଞ୍ଚଳ, ତୁ ଏ ସ୍ଥାନକୁ ଆସିବା ପାଇଁ ସାହସ କେମିତି କଲୁ? ଭଗବାନ ବିଷ୍ଣୁ ତୋତେ ଶେଷ କରିବା ପୂର୍ବରୁ ତୋ ପ୍ରାଣ ଧରି ଚାଲିଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।